ମର୍ଣ୍ଣିଂ, ନମସ୍କାର। ମିଲି ମହାନ୍ତ କୁକିଂ ବ୍ଲଗ୍ସରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଛୁ ଇଣ୍ଡିଆ ଗେଟ୍ରେ। ଆଜି
ତ ଫ୍ରେଣ୍ଡସ୍, ଦେଖନ୍ତୁ ରାଷ୍ଟ୍ରପତି ଯାଉଛନ୍ତି ଆଉ
बहादुरी एवं रण कौशल का नया इतिहास रचा।
To see them do these stunts, we must warn our viewers not to attempt any of them on.
Anganwadi group. Hi friends, welcome to your new vlog. ଆଜିର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ। ତ ଆଜି ହେଉଛି ଜାନୁଆରୀ 26 ତାରିଖ ଏବଂ ଆଉ ଗୋଟେ ଭଲ ଜିନିଷ, ଆଉ ଗୋଟେ ଭଲ ତ ବହୁତ ବର୍ଷ ପରେ ବୋଧେ ଏଇଟା ମୋର ଲାଇଫ୍ରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ଜାନୁଆରୀ 26 ଦେନ୍ ସରସ୍ୱତୀ ପୂଜା ଗୋଟେ ଦିନରେ ପଡ଼ିଛି ହେଲା। ତ ଜାଣିପାରୁଥିବେ ଆପଣ ବି। ଆଉ ଆପଣ ବି କେମିତି ପାଳନ କରୁଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମେ କେମିତି ପାଳନ କରୁଛୁ ଆପଣଙ୍କୁ ନିହାତି ମୁଁ ଭିଡ଼ିଓ ମାଧ୍ୟମରେ ହିଁ ଜଣାଇ ପାରିବି। ଆଉ ପଛରେ ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ଶୁଣୁଛନ୍ତି, ପାଖରେ ସରସ୍ୱତୀ ପୂଜା ହେଉଛି। କାଲି ଯେଉଁ ଦେଖେଇଥିଲି ପଛ ଭିଡ଼ିଓରେ, ସେଇଟା ବାଜୁଛି। ତ ଭଗବାନ କରି କପିରାଇଟ୍ ଆସୁନି, ନହେଲେ କହିଲା ବର୍ବାଦ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ 7ଟା ହେଇଗଲାଣି, ତ ମୁଁ ବର୍ତ୍ତମାନ ଦୋକାନ ବାହାରିବି ଆଉ ତାପରେ ଦେଖେଇବି ସ୍କୁଲ ଛୁଆ ଆସିବେ, କେମିତି ପତାକା ଉତ୍ତୋଳନ କରିବେ, କେତେ ପିଲା ଆସୁଛନ୍ତି। ଦେନ୍ ଚେଷ୍ଟା କରିବି ରାଇରଙ୍ଗପୁରକୁ ଯାଇକି ଆଉ ପେରେଡ଼ ଫେରେଡ଼ ବଢ଼ିଆ ରାଇରଙ୍ଗପୁର ବୋଧେ ଭଲ ଡେକୋରେସନ୍ ଟାଇପ୍ର କରିଛନ୍ତି, ଯାହା ବି କିଛି ଦେଖେଇ ପାରନ୍ତି। ତ ଚେଷ୍ଟା କରିବି ଆପଣଙ୍କୁ ଯାଇକି ଦେଖେଇବା ପାଇଁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେହି ବି ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଦୋକାନକୁ ଯାଉଛି, ତାପରେ ଆପଣଙ୍କୁ ଦେଖେଇବି ସ୍କୁଲ ଛୁଆ ଆସିଲା ପରେ। ଆଉ ସେପଟୁ ଆସି ସାରିଲା ପରେ ମୋର ସରସ୍ୱତୀ ପୂଜା ହେବ, ତ ସରସ୍ୱତୀ ପୂଜାର ବି ଟିକେ ଦେଖେଇଦେବି ଆପଣଙ୍କୁ କେଉଁ ପ୍ରକାର ଆମ ଘର ପାଖରେ କରୁଛନ୍ତି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଦୋକାନକୁ ଯାଇ ତାପରେ ଆପଣଙ୍କୁ ମୁଁ ଡାଇରେକ୍ଟ ସ୍କୁଲ ଛୁଆ ଆସିଲା ପରେ ଆପଣଙ୍କୁ। ଫ୍ରେଣ୍ଡସ୍, ଆଜିର ବାହାର ଲୁକ୍ଟା ଦେଖିବାକୁ ଏଇ ପ୍ରକାର। ଆର୍ ଏଇଠି ପୂଜା ହେଉଛି। ଦେନ୍ ମା ଏଇଠି, ନାନୀ କୋଉଠି ଯାଇ ଫୁଲ ଆଣିବା ପାଇଁ ଯାଇଛନ୍ତି। ଚାଲିଲି ମୁଇଁ ତାହେଲେ ମା। ସକାଳୁ
ସକାଳୁ ଯାଇଥିଲି ଫୁଲ ଆଣିତେ। ପୂଜା ଆଚ୍ଛା, କି ପତାକା ଉଡେଇବ ନା ପୂଜା କରିବ?
ଆଜି ଛୁଆ କି ହବ କନା ପତାକା ଉଡ଼େଇ ସାରିମେ ଖାଇ ତ ଦେମେ ସବୁ ଦେମେ, ମାନେ ବେଟା ବୁନ୍ଦିଆ ବୁନ୍ଦି ସବୁ ତ ଖାଇ ବି ଦେବେ।
କି ହେଲା?
ଆଉ ପୂଜା ପୂଜା ବି କରମେ।
ଖାଇଲା ପରେ ଗାଧେଇମି ନା, ଗାଧେଇ ସାରିଲା ତ ପୂଜା।
ଠିକ ଅଛି, ଯାଉଛି। ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଛୁଆମାନେ ସବୁ ପଳେଇ ଆସିଲେ। ଆଉ ସବୁ ହାଇସ୍କୁଲ ଛୁଆ ଗୁଡ଼ା, ଆଉ ଆଗରେ ସବୁ ଅଙ୍ଗନବାଡ଼ି ଥିଲେ, ସେମାନେ ଆଗେଇଛନ୍ତି। ଆଉ ଦେଖନ୍ତୁ, ପଛପଟ ପିଲା ସବୁ ଛୁଆମାନେ ଅଛନ୍ତି। ବର୍ତ୍ତମାନ ଆମର ଏକା ଅଙ୍ଗନବାଡ଼ି ଗ୍ରୁପ୍। ପୁରା ସବୁ ଛୁଆ ଏକା ସାଙ୍ଗରେ। ଏ ବର୍ଷ ସବୁ ଝାଣ୍ଡା ଫାଣ୍ଡା ଦେଇଛନ୍ତି ବୋଧେ ଅଳ୍ପ ଅଳ୍ପ। ପାଟି କର ବେ। ପାଟି କରବେ ହେଲେ ନବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲମ୍ବାରେ ଲାଇନ୍, ପୁରା ଅଙ୍ଗନବାଡ଼ିରୁ ନେଇକି 10 କ୍ଲାସ୍ ପର୍ଯ୍ୟନ୍ତ ଯେତିକି ବି ଛୁଆ ଅଛନ୍ତି, ସେପଟେ ପଞ୍ଚାୟତ ପଟେ ଯାଉଛନ୍ତି, ଦେଖିପାରୁଥିବେ। ଆଉ ପଞ୍ଚାୟତ ପଟୁ ରିଟର୍ନ ଆସିଲେ। ଦେଖନ୍ତୁ, ଆଗ ପଟରେ ଅଙ୍ଗନବାଡ଼ି ଛୁଆ ଗୁଡ଼ା ଅଛନ୍ତି, ତାପରେ ହାଇସ୍କୁଲ ଝିଅମାନେ ଅଛନ୍ତି, ଦେନ୍ ପୁଅ ପିଲା, ଏପରିକି ଲାଇନ୍ ଲାଇନ୍ରେ ଧାରେ ଧାରେ ହେଇକି ଯାଉଛନ୍ତି। ଦିଦିମାନେ ସାଇଡ଼୍ ସାଇଡ଼୍ରେ ଅଛନ୍ତି। ଆଉ ଦେଖିପାରୁଥିବେ ସବୁ ପ୍ରକାର।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିଲେ ଅଙ୍ଗନବାଡ଼ିରୁ ନେଇକି 10 କ୍ଲାସ୍ ପର୍ଯ୍ୟନ୍ତ ଯେତିକି ବି ଛାତ୍ରଛାତ୍ରୀ ଥିଲେ, ସାର୍, ଦିଦି, ଟିଚର ସମସ୍ତେ ଆସିଥିଲେ। ପଞ୍ଚାୟତ ସାଇଡ଼ରୁ ଦେଇକି ସ୍କୁଲକୁ ପଳାନ୍ତି। ତ ଆଜି ଟିକେ ଜଲ୍ଦି ଆସିଲେ, କ'ଣ ପାଇଁ କି ଆଜି ହିଁ ସରସ୍ୱତୀ ପୂଜା, ତ ଛୁଆମାନେ ଭୋକରେ ରହିପାରିବେ ନ ପାରିବେ ହିସାବରେ ଜଲ୍ଦି ଯାଇକି ସେପଟାର ପୂଜା ବି କରିବେ। ତ ସେଇଥିପାଇଁ ଯେତିକିଟା ଆପଣଙ୍କୁ ସେୟାର କରିପାରିଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ତ ଭାଇ ଆମର ଗୋଟେ ଦିଲ୍ଲୀରେ ଅଛନ୍ତି। ହଁ, ତ ସେମାନେ ଆଜି ଯାଇଛନ୍ତି ସେଠି ଆମର ଇଣ୍ଡିଆ ଗେଟ୍ ପାଖରେ ଯେଉଁ ପ୍ୟାରେଡ଼ ହୁଏ ସେଇଠି ଯାଇଛନ୍ତି। ତ ମୁଁ କହିଲି ବଢ଼ିଆ ବଢ଼ିଆ ଟିକେ ଆମର ବ୍ଲଗ୍ ଚ୍ୟାନେଲ୍ ଟିକେ ଆଡ଼୍ କରିଦେବା। ଆଉ ମୋର ବି ଗୋଟେ ଡ୍ରିମ୍ ଥିଲା, ଯେହେତୁ ମୁଁ ତ ଯାଇପାରିନି, ଭାଇକୁ କହିଲି ଏମିତି ଏମିତି ଟିକେ, ତାଙ୍କ ତ ବ୍ଲଗିଂ ଚ୍ୟାନେଲ୍ ନାହିଁ, ତ ମୁଁ କହିଲି ଏମିତି ଏମିତି ଟିକେ ବ୍ଲଗିଂ ଟାଇପ୍ର କରିବୁ, ମୁଁ ସେଠି ଆମ ବ୍ଲଗ୍ ଚ୍ୟାନେଲ୍ରେ ମୁଁ ଆଡ଼୍ କରିଦେବି। ଆଉ ନିହାତି ଆପଣଙ୍କୁ ମଜା ଲାଗିବ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭାଇରୁ ତ କେଉଁ ପ୍ରକାର ଆମର ବି ଚ୍ୟାନେଲ୍ରେ ଆମର ବି ଯେଉଁ ଭିଉଆର୍ସ ଗୁଡ଼ା ଦେଖିପାରିବେ ଦିଲ୍ଲୀର କେଉଁ ପ୍ରକାର ପ୍ୟାରେଡ଼ ହେଇଛି। ଏମିତି ତ ଆମେ ଟିଭିରେ ଦେଖୁଛେ, ଫିର୍ ବି ଦିଲ୍ଲୀର କେଉଁ ପ୍ରକାର ହୁଏ। ମୁଁ ବି ବର୍ଷେ ଯିବି ନିହାତି ଦିଲ୍ଲୀକୁ ପ୍ୟାରେଡ଼ ଦେଖିବା ପାଇଁ ଜାନୁଆରୀ 26ରେ। ଦେଖିବା, ଆପଣଙ୍କର ଦୟା ଦେରୁ ଯଦି ହେଇପାରେ ତ ଆର ବର୍ଷକୁ ଯାଉ ଯେମିତି ଦେଖି ଦୁଖାକୁ ଆସିବା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ମୁଁ ଏବେ ବର୍ତ୍ତମାନ ଦିଲ୍ଲୀର ଫୁଟେଜ୍ ଗୁଡ଼ା ଲଗେଇବି, ଚାଲନ୍ତୁ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମିଲି ମହାନ୍ତ କୁକିଂ ବ୍ଲଗ୍ସରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଛୁ ଇଣ୍ଡିଆ ଗେଟ୍ରେ। ଆଜି ଆପଣମାନେ ଦେଖିପାରୁଛନ୍ତି ଆଜିକାର ରିପବ୍ଲିକ୍ ଡେ ପ୍ୟାରେଡ଼ରେ ଆଜି ଆପଣଙ୍କୁ ଲାଇଭ୍ ଦେଖିବା ପାଇଁ ଯାଉଛି ମୁଁ। ଆଉ ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଭଲ ସିନ୍ ଗୁଡ଼ା ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ, ଦେଖିପାରୁଥିବେ ସବୁ ପଟେ ମାନେ ଏଠି ବି ଯେଉଁ ଚେୟାର ଗୋଟେ ବସିଛନ୍ତି ନା, ସବୁ ଟିକଟ ପ୍ରାଇସ୍ ଦେଇକି ବସିଛନ୍ତି। କ'ଣ ପାଇଁ କି ଟିକଟ ସିଷ୍ଟମ୍ ଥିଲା 20 ଟଙ୍କା, 50 ଟଙ୍କା, 500 ଟଙ୍କା ବୋଧେ VIP ଥିଲା। ହଁ, ଅନଲାଇନ୍ କଟିଂ ମାନେ ଅନଲାଇନ୍ରେ ବି କାଟିପାରିବେ। ପାଖାପାଖି 10-15 ଦିନ ଆଗରୁ ହିଁ ଏଗୁଡ଼ା ଚାଲିଥିଲା। ଦେଖିପାରୁଥିବେ ପୁରା ପୁରା ଭର୍ତ୍ତି। ଆଉ ସେପଟୁ ଆସିବେ, ଦେଖନ୍ତୁ କେଉଁ ପ୍ରକାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ସ୍ପିଡ଼ରେ ରାଷ୍ଟ୍ରପତିଙ୍କ ଗାଡ଼ି ଆସୁଛି ଆଉ ସମସ୍ତେ ସମ୍ମାନ ଦେବା ପାଇଁ ସମସ୍ତେ ଠିଆ ହେଉଛନ୍ତି, ଦେଖିପାରୁଥିବେ। ଆଉ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ପ୍ୟାରେଡ଼ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଘୋଡ଼ାରେ ସବୁ ସୈନିକ, ପ୍ରତ୍ୟେକ ଯେ ଯାହାର ଘୋଡ଼ାରେ ଗୋଟେ ଗୋଟେ ସୈନିକ ଅଛନ୍ତି। ଆଉ ଭାରତର ତେରଙ୍ଗା ମଧ୍ୟ ଗୋଟେ ଗୋଟେ ଧରିକି ଆସୁଛନ୍ତି। ଦେଖିପାରୁଥିବେ ଘୋଡ଼ାର କେଉଁ ପ୍ରକାର ଟ୍ରେନିଂ ଦିଆହେଇଛି ଆଉ ସେଇ ହିସାବରେ ସେମାନଙ୍କୁ ବି ଆସୁଛନ୍ତି ଗୋଟେ ଲାଇନରେ କେଉଁ ପ୍ରକାର ଆସୁଛନ୍ତି ସେଟା ବି ଦେଖନ୍ତୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ ନିଅନ୍ତୁ।
कॉलेज और कैलिफोर्निया, संयुक्त राज्य अमेरिका से रक्षा अधिग्रहण प्रबंधन पाठ्यक्रम भी उत्तीर्ण किया है। देवी और सज्जनों, स्ट्राइक कोर की सफल कमान के बाद अगस्त 2022 से आप General Officer Commanding Delhi Area के पद पर पदासीन है।
ତ ଫ୍ରେଣ୍ଡସ୍, ଘୋଡ଼ା ସରିବା ପରେ ଦେଖନ୍ତୁ ଏଗୁଡ଼ା କ'ଣ ଗାଡ଼ି ଗୁଡ଼ା ମୋତେ ବି ଜଣା ପଡ଼ୁନି। ଆଉ ତାପରେ ଦେଖନ୍ତୁ ଟ୍ୟାଙ୍କର ଗୁଡ଼ା ତା ପଛରେ ଲାଗିଛି। ଆମର ଇଣ୍ଡିଆରେ ଯେଉଁ ଯୁଦ୍ଧ ବେଳେ ଯେଉଁ ମାନେ ଟ୍ୟାଙ୍କର ଗୁଡ଼ା ୟୁଜ୍ କରାଯାଇ, ସେଇ ଟ୍ୟାଙ୍କର ଗୁଡ଼ା ମାନେ ଆସନ୍ତି। ସେଇ ଟ୍ୟାଙ୍କର ଗୁଡ଼ା ଦେଖନ୍ତୁ, ମିଲିଟାରୀରେ ଯେଉଁ ୟୁଜ୍ କରନ୍ତି ସେଇ ଟ୍ୟାଙ୍କର। ମୁଁ ତ କେବେ ବି ଦେଖିନଥିଲି। ଚାଲନ୍ତୁ, ପୁରା ଫେସ୍ ଟୁ ଫେସ୍ କେବେ ଦେଖା ହେଉଛି, ଭାଗ୍ୟରେ ଥିଲେ ଦେଖିବା। ଆଜି ତ ଭାଇଙ୍କୁ ବହୁତ ବଡ଼ ଧନ୍ୟବାଦ ଦେବି କି thank you, ବହୁତ ବଡ଼ thank you କହିବି।
ଫୁଟେଜଟା ଦେଇ ଦେବାରୁ ଆମର ଭିଉଆର ବି ଜାଣି ଦେଖିବେ, ଦେନ୍ ଆମେ ବି ଦେଖିବା। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ସମସ୍ତେ ଯେ ଯାହାର ମୋବାଇଲରେ କ୍ୟାପଚର୍ କରିବା ପାଇଁ ବ୍ୟସ୍ତ ଅଛନ୍ତି। କ'ଣ ପାଇଁ କି ଏଇ ମୁହୂର୍ତ୍ତ ଆଉ କେବେ ଆସିବ? ୟା ପରେ ଆର ବର୍ଷ ଆସିବ। ତ ସେଥିପାଇଁ ଏ ବର୍ଷ ଟିକେ ମେମୋରି ନେଇ ନେଉଛନ୍ତି, ମୋବାଇଲରେ କ୍ୟାପଚର୍ କରୁଛନ୍ତି। ଆଉ ସେପଟୁ ପୁରା ଘୋଡ଼ାରେ ଆସୁଛନ୍ତି, ଦେଖିପାରୁଥିବେ। ଆଉ ପ୍ରତ୍ୟେକ ଲୋକ ଯେ ଯାହାର ସିଟ୍ରେ ବସିକି ଏନ୍ଜୟ ନେଉଛନ୍ତି। ଆଉ
It has seen action in 1962 in Chushul, in 1965 in the Western Theatre, in 1988 in Operation Permanent Sri Lanka, and during Operation Vijay in 1999. Have served in UN operations, and a detachment of the regiment also serves on the highest and coldest battlefield in the world, the Siachen Glacier. The men of this illustrious regiment do their share of the field with the Rashtriya Rifles and operationally deployed with the mechanized formations in high altitude areas. The ceremonial escort under the Commandant is made up of two divisions, one in front of the President's car and one in the rear. The front division is being commanded by regiments not only in India but also in the entire world. It is the CNMO's cavalry regiment carrying out deployed with the mechanized formations in high altitude areas. The ceremony on the grey steed Alexander, followed by the regimental colors carried by Risaldar Rajesh Kumar Punia. Kumaon regiment की पांचवी बटालियन की कमान संभाली। आप जम्मू एवं कश्मीर में माउंटेन ब्रिगेड के कमांडर रहे एवं पश्चिमी सीमाओं पर रैपिड स्ट्राइक डिवीजन के जनरल ऑफिसर कमांडिंग भी रहे। रक्षा सेवा स्टाफ कॉलेज, आर्मी वॉर कॉलेज, राष्ट्रीय रक्षा कॉलेज के पूर्व छात्र रहे। जनरल ऑफिसर ने सभी अनुदेशक पाठ्यक्रमों में उत्कृष्ट प्रदर्शन किया और अपने आर्मी स्कूल और एम्यूनिशन इंग्लैंड में भी पाठ्यक्रमों में भाग लिया है। जनरल ऑफिसर ने 16 दिसंबर 2022 को मुख्यालय दिल्ली एरिया में चीफ ऑफ स्टाफ के तौर पर कार्यभार ग्रहण किया है।
सूरमा नहीं विचलित होते, क्षण एक नहीं धीरज खोते, विघ्नों को गले लगाते हैं, कांटों में राह बनाते हैं। और अब परमवीर चक्र एवं अशोक चक्र विजेताओं का दस्ता। परमवीर चक्र से सम्मानित सूबेदार मेजर ऑनरेरी कैप्टन पाना सिंह, परमवीर चक्र सेवानिवृत्त। सूबेदार मेजर ऑनरेरी कैप्टन योगेंद्र सिंह यादव, परमवीर चक्र सेवानिवृत्त। सूबेदार मेजर संजय कुमार, परमवीर चक्र, 13 जम्मू एवं कश्मीर राइफल्स। दुश्मन पर कहर बनकर टूटने वाले वो योद्धा जिन्होंने जान की बाजी लगाकर बहादुरी एवं रणकौशल का नया इतिहास रचा। और इसके ठीक पीछे मंच की ओर अग्रसर अशोक चक्र से सम्मानित विजेता मेजर जनरल CA।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଆସିକି ବସିଛନ୍ତି ମାନେ ପ୍ୟାରେଡ଼ ଦେଖିବା ପାଇଁ। ଆଉ ସକାଳରୁ ହିଁ ପ୍ରାୟ 6ଟା, 6ଟା ନୁହେଁ, 7ଟା ପାଖାପାଖି ଷ୍ଟାର୍ଟ ହୁଏ। ଆଉ ଦେଖନ୍ତୁ, ଇଣ୍ଡିଆ ଗେଟ୍ଟା ଆଡ଼େ ସବୁ ଯାଉଛନ୍ତି। ଏପଟେ ସବୁ ବୁଲେଟ୍ରେ ଷ୍ଟଣ୍ଟ ଦେଖେଇ ଦେଖେଇ ଭାଇ ଯାଉଛନ୍ତି, ଦେଖିପାରୁଥିବେ। ଆଉ ସମସ୍ତେ ଏଇପରିକା ବହୁତ ବଡ଼ ବଡ଼। ଏ ଭାଇ ଗୋଟେ ଆସୁଛନ୍ତି ବଢ଼ିଆ ଷ୍ଟଣ୍ଟ ଦେଖେଇକି। ତ ଚାଲନ୍ତୁ, ଦେଖନ୍ତୁ, ଏଇ ତ ସେଲ୍ୟୁଟ୍ କରୁଛନ୍ତି ଆମର ରାଷ୍ଟ୍ରପତିଙ୍କୁ। ଆଉ ସେଲ୍ୟୁଟ୍ କରି କରିକି ଯାଉଛନ୍ତି ଇଣ୍ଡିଆ ଗେଟ୍ ଆଡ଼କୁ, ଦେଖିପାରୁଥିବେ। ଆଉ ଏପଟେ ଅଛି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଅଛନ୍ତି। ଆଉ ଏ ଦେଖନ୍ତୁ, ବାଇକ୍ରେ କେଉଁ ପ୍ରକାର ଷ୍ଟଣ୍ଟ କରି ଅଛନ୍ତି। କେତେ ଅଛନ୍ତି? 1, 2, 3, 4, 5, 6, 5, 2, 7, 7 ଜଣ ଅଛନ୍ତି ଗୋଟେ ବାଇକ୍ରେ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଅଛନ୍ତି। ଆପଣ ବି ବିଶ୍ୱାସ କରିପାରିବେନି, ଆପଣ ବିଲକୁଲ ଟ୍ରାଏ କରିବେନି। ଆଉ ଦେଖନ୍ତୁ ଭାଇ କେଉଁ ପ୍ରକାର ଘୋଡ଼ାରେ ଯେମିତି କରନ୍ତିନି, ସେଇପରିକା ଲଗାମ ଦେଇକି ଆଗରେ ସେଇପରିକା। ଦୁଇଟା ବାଇକ୍ରେ କେତେ ଜଣ ଅଛନ୍ତି ଦେଖନ୍ତୁ। ଆଉ ଏହା ପଛରେ ପଛରେ ବି ପ୍ରତ୍ୟେକ ଗାଡ଼ି। ଏ ବାଇକ୍ରେ ଦେଖନ୍ତୁ, ଏ ଭାଇମାନେ ପୁରା ଫ୍ୟାନ୍ ଟାଇପ୍ର, ହେଲିକପ୍ଟର ଟାଇପ୍ର କରିଛନ୍ତି। କେଉଁ ପ୍ରକାର ଡିଜାଇନିଂରେ ସବୁ ଟୋଟାଲି ଗାଡ଼ି ବୁଲେଟ୍ ଗାଡ଼ି ହିଁ ଅଛି, ଦେଖିପାରୁଥିବେ। ତା ପଛରେ ଆର ବଡ଼ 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 ଦେଖିପାରୁଥିବେ, ପ୍ରଜାପତି ଟାଇପ୍ର ହାତ ଗୁଡ଼ା ହଲେଇ ହଲେଇକି ଆସୁଛନ୍ତି। କେଉଁ ପ୍ରକାର ମାନେ ଆପଣ ଦେଖନ୍ତୁ କେଉଁ ପ୍ରକାର ସେମାନେ ବାଲାନ୍ସ କରିପାରୁଛନ୍ତି, ସେଇଟା ହିଁ ବଡ଼ କଥା। ଏପଟେ ଦ୍ରୌପଦୀ ମୁର୍ମୁ ହାତ ତାଳିରେ ସ୍ୱାଗତ କରୁଛନ୍ତି। ଆଉ ଏପଟେ ଭାଇ ଦେଖିପାରୁଥିବେ କେଉଁ ପ୍ରକାର। ଆଉ ଏ ଭାଇଙ୍କୁ ତ ସେଲ୍ୟୁଟ୍, ମୋର ପୁରା ସେଲ୍ୟୁଟ୍, 100 ସେଲ୍ୟୁଟ୍। ଦେଖିପାରୁଥିବେ କେତେ ଗୁଡ଼ା ବାଇକ୍ରେ ସେମାନେ କେତେ ଜଣ ଅଛନ୍ତି।
ଦେଖିପାରୁଥିବେ କେତେ ବଢ଼ିଆ ଲୁକ୍ ଦେଖାଉଛି ଦୁରିଆରୁ ଭାଇ, ଜାଣିପାରୁଥିବେ ଆପଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜିର ପ୍ୟାରେଡ୍ ଏଇଠି ସମାପ୍ତ କରୁଛୁ। ଆଉ ଭାଇ ଏତିକି ହିଁ ଫୁଟେଜ୍ ପଠେଇଥିଲେ। ତ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛୁ। Thank you for watching, bye bye.